ଗୁଡ୍ ମର୍ଣ୍ଣିଂ, ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଉ ନିନୁ ଆଜ୍ ଘରେ ନାଇନ, ଯାଇଛେ ସନ୍ନାପାଲି। ସେ କାଲିଠୁ ହେଲା ଯାଇଛେ, ସେନୁ ରାତି ରହିଯାଇଛେ। ମୋତେ ସ୍କୁଲରେ ଛୁଟି ନାଇଁ ମିଳିଲା ବୋଲି ମୁଇଁ ନାଇଁ ଗଲି। ବାକି ଆଜକା ଇଭିନିଂରେ ମୁଇଁ ଛୁଟି ଆନିକରି ତା ସନ୍ନାପାଲି ଯିମା। ରାତି ପରେ ମୋତେ ଖୋଜିଲା ସିଏ, ଆଉ ବାକି ତାର ବାପା ତାହାକେ ବୁଝେଇଥିଲି, ମା ସ୍କୁଲ ଯାଇଛନ୍, ସକାଳେ ଆସିବେ ବୋଲିକରି। ତ ନିନୁ ନାଇନ ଯେ ଘର ସବୁବେଳେ ପୁରା ସୁନା ସୁନା, ଖାଲି ଖାଲି। ସେ ଥିଲେ ପଛେ ଦୌଡ଼େଇ ଦୌଡ଼େଇ ହଇରାଣ କରିଦେଉଥିସି, କିନ୍ତୁ ଭଲ ନାଇଁ ଲାଗ୍ବା ଟିକେ। କାଁ କର୍ମା କହ? ଆଜି ସକାଲେ ଜଳଖିଆରେ ମୁଇଁ ଆର୍ କିଛି ନା ବନେଇ, କାଲିର ଗୁରୁବାର ରହିଥିଲା, ଏଇଟା କ୍ଷୀରି ବନା ହେଇଥିଲା। ତାପରେ ପ୍ରସାଦ ଅଛି, ପୁରୀ ଅଛି, ମଡ଼ା ଅଛି, ଏସବୁ ଖାଇକି ଚଲେଇଦେମା। ଘରେ ନା ଥିଲେ କେହି ବନାବାର୍, ନିଜକେ ଏକଲା ମନ ହିଁ ନା ଲାଗେ। ତ ନିନୁ ଯେହେତୁ ନାଇନ ଘରେ, ତ ମୋର୍ ପାଖେ ଟାଇମ୍ ହିଁ ଟାଇମ୍, ଟାଇମ୍ ସରବାର୍ ହିଁ ନାଇଁ କେତେବେଲେ। ତାମାନେ ଶୁଇ କରି କାମ କୁଆର କରି କରି ବି ତାମାନେ ଟାଇମ୍ ବଞ୍ଚି ଯାଉଛେ। କିନ୍ତୁ ନିନୁ ଥିଲେ କାଣା ହେସି, ମୋତେ ଆହୁରି 48 ଘଣ୍ଟା ହେଇଯାତା କେକା, ମୋର୍ ଟାଇମ୍ ମେକଅପ୍ ହେତା ବାଗିର୍ ଲାଗ୍ସି। ତ ଆଜି ଯେହେତୁ ଫୁର୍ସତ ଅଛେ, ଦେଖମା ମୋର୍ କିଛି ଶାଢ଼ୀ କଲେକ୍ସନ୍, ଯେନ୍ଟାକି ମୁଇଁ ଆଗରୁ ଦେଖାମି ଦେଖାମି ବୋଲି କହିଥିଲି। ମୋତେ ବହୁତ ଜଣ ରିକ୍ୱେଷ୍ଟ ବି କରିଥିଲେ, ବାକି ଶାଢ଼ୀ କାଣା କାଣା କଲେକ୍ସନ୍ ଟିକେ ଦେଖାଅ ବୋଲିକିରି। ବାକି ଆଜକା ସେ ଦିନଟା ପଲେଇ ଯାଇଛେ, ଆଜି ଦେଖମା ଆମର୍ ଶାଢ଼ୀ କଲେକ୍ସନ୍। ତ ଲେଟ୍ ନାଇଁ କରିକିରି ଚାଲୁନ୍ ଦେଖମା ଆମର୍ ଶାଢ଼ୀ କଲେକ୍ସନ୍। ଏବେଟା କେହିଁ ଯାଉଛୁ? ଦେଖୁନ୍ ତ, କେହିଁ ଯାଉଛୁ? ନାନା କେ କାଁ ବୋଲବୁ? ତୁମର ଗିଫ୍ଟ ବୋଲବୁ। ଚପଲ ଲଗା। ଏ ଦୁଇ ଜଣ ବାହାରି ଗଲେ ଦେଖୁନ୍, ପୁରା ମେକଅପ୍ ସେକଅପ୍ ରେଡ଼ି ହେଇକରି ନିନୁ ନାନା ଘରକେ। ଆଉ ନିନୁ ତା ନାନା ଲାଗି ଗିଫ୍ଟ ଗୋଟେ ନେଇ ଦେଉଛେ। ଆଉ ଆଜ୍ଞା ବି ଦେଖୁନ୍, ପୁରା ଆଜକା ଫ୍ରେଶ୍ ଫ୍ରାସ୍, ନାନୀ ଘରକେ ବୁହେନ ଘରକେ ଯିବାର୍ ଲାଗି କାଣା ଆର୍ କଥା କୁହା ଲାଗ୍ବାକେ। ସେନୁ ତା ନାନାକେ ନେଇକରି ସନ୍ନାପାଲି ଯିବେ। ସନ୍ନାପାଲି ଲକ୍ଷ୍ମୀ ପୂଜା ହଉଛେ। ମୁଇଁ ଯାଇ ନାଇଁ ପାରିଲି ଯେହେତୁ ନିନୁ ସେଥିର୍ଲାଗି ସେ ପଲଉଛେ। ନିନୁ ନାଇନ ବୋଲିକିରି ଆଜକେ ଶାଢ଼ୀ ସୁଢ଼ା ସବୁ ବାହାର କରି ପାରିଛେ। ଆଉ ସେ ଯଦି ଥିତା ବେଲେ କେଁ ହେଇତା, ଆପଣମାନେ ଭାବି ପାରୁଥିବେ। ସବୁକେ ତ ଫିକି ଫୁକା ଦେସି, ପ୍ଲସ୍ ମତେ ପିନ୍ଧେଇ ଦିଅ ବୋଲିକିରି ସେ କାନ୍ଦସି। ଶାଢ଼ୀ ପିନ୍ଧବାର୍ ତାର୍ ସଉକଟା ଏବେ ବଢ଼ି ଯାଇଛେ।
ଏଇଟା ହଉଛେ ମୋର୍ ୟେଲୋ କଲର୍ ପାଟ ଗୁଟେ। ତାପରେ ଇ ପାଟଟା ହଉଛେ ମୋର୍ ଭୁଆସେନ୍ ପାଟ, ଯେନ୍ଟାକି ମୁଇଁ ବିହା ହେଇକରି ପିନ୍ଧିକରି ଆସିଥିଲି। ଆର୍ ଇଟା ଗୁଟେ ପାଟ ଏ, ଇଟା ମୋର୍ ବହେନ୍ର ବିହାକେ ଘିନା ହେଇଥିଲା, ସଙ୍ଗୀତାର ବିହାକେ। ତାପରେ ଇ ଶାଢ଼ୀଟା ଆମର୍ ସଙ୍ଗୀତାର ହଜବେଣ୍ଡ ଟିଙ୍କୁ ଭାଇ ଦେଇଥିଲେ। ଏଇଟା ହଉଛେ ମୋର୍ ପିଠାଖୁଆ ଶାଢ଼ୀ। ଏଇଟା ହଉଛେ ମୋର୍ ଗୁଟେ ସମ୍ବଲପୁରୀ ଶାଢ଼ୀ ଘିନା ହେଇଥିଲା। ଏଇଟା ବି ଗୁଟେ ବିହା ବେଲେ ଘିନା ହେଇଥିଲା ଶାଢ଼ୀ। ଏଇ ଶାଢ଼ୀର କଲର୍ ଆର୍ ତାର ବର୍ଡ଼ରଟା ବହୁତ ବଢ଼ିଆ ଲାଗ୍ସି, କମ୍ବିନେସନ୍ଟା। ତାପରେ ଏଇଟା ହଉଛେ ବିଚିତ୍ରାପୁରୀ ଶାଢ଼ୀ। ଆଉ ଏଇଟା ବି ସମ୍ବଲପୁରୀ ଶାଢ଼ୀ ଗୋଟେ। ଏଇଟା ଆମର୍ ସଙ୍ଗୀତାର, ସରି, ମୋର୍ ମା ଘରେ ଦେଇଥିଲେ ଏଇଟା ସଙ୍ଗୀତାର ବିହାକେ। ଏଇଟା ଘିନା ହେଇଥିଲା ମୋର୍ ନିହାର ଦାଦାର ବିହାକେ। ଏତ୍କି ଅଛି ମୋର୍ ସମ୍ବଲପୁରୀ ଶାଢ଼ୀ। ତାପରେ ଦେଖମା ଆସୁନ୍ ମୋର୍ ସିନ୍ଥେଟିକ୍ ଆଉ ବାକି ଶାଢ଼ୀମାନେ। ଏବେ ଦେଖମା ମୋର୍ ଫ୍ୟାନ୍ସି ଶାଢ଼ୀ କଲେକ୍ସନ୍। ଆଉ ଏଇଟା ହଉଛି ଗୋଟେ ପର୍ପଲ୍ କଲର୍ ଶାଢ଼ୀ। ଇ ଶାଢ଼ୀର ଆମେ ଆଜ୍ଞାକର ପାଖେ ତାଙ୍କର ଏଇଟା କାଣା କି ଆମର୍ ଢିଲା ବି ଅଛେ, ନିନୁ ଏନ୍ତା କଲର୍ ଫ୍ରକ୍ ବି ଅଛେ। ନିନୁର ଫ୍ରକ୍ ତ ନାଇଁ ଲାଗବାର୍, ଆମରଟା ଲାଗୁଛି। ତ ଏଇଟା ସଙ୍ଗୀତାର ବରାତି ଲାଗି ପିନ୍ଧବାର୍ ଆମେ କମ୍ବୋ ସେଟ୍ ମଗେଇଥିଲୁ। ତାପରେ ଏମା ଏଇଟା ହଉଛେ ମୋର୍ ଗୋଟେ ଫେଭରେଟ୍ ଶାଢ଼ୀ, ଯେନ୍ଟାକି ଝାଡ଼ଖଣ୍ଡର ମୋର୍ ସୁରଜ ଭାଇ ଦେଇଥିଲେ। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଶାଢ଼ୀ ପିନ୍ଧଲେ। ଏଥିରେ ପୁରା ସବୁ ସେ ମ୍ୟାଚିଂ କରି ଶାଢ଼ୀ, ସାୟା, ବ୍ଲାଉଜ୍ ସବୁ ସେ ଆନିପାରେ। Thank you Suraj ଭାଇ। ଏଇଟା ହଉଛେ ମୋର୍ ସାଙ୍ଗ ବରୁଣ ଗିଫ୍ଟ ଦେଇଥିଲା ମୋର୍ ବିହା ବେଲକେ। ଶାଢ଼ୀ ମାନେ ନା ପିନ୍ଧବାର୍ ତ ରହିଯାଉଛେ ଏଥିର୍ଲାଗି। ତାପରେ ଆମା ଏଇଟା ହଉଛେ ମୋର୍ ପହଲା ବର୍ଷ ନୂଆଖାଇ ଦେଇଥିଲେ, ତାମାନେ 50-50 ଅଛି ଏନ୍ତା ଗୋଲ୍ଡେନ୍ କଲର୍ ଆଉ ବ୍ଲୁ କଲର୍ରେ। ତାପରେ ଏଇଟା ହଉଛେ ମୋର୍ ସବୁଠାରୁ ଦ ମୋଷ୍ଟ ଭ୍ୟାଲୁଏବୁଲ୍ ଶାଢ଼ୀ, ତାମାନେ ବହୁତ ମୂଲ୍ୟବାନ ଶାଢ଼ୀ। ଏଇଟା ହଉଛି ମୋର୍ ବିହା ବସଲା ଶାଢ଼ୀ, ଯେନ୍ଟାକି ମୋର୍ ମାମୁଁ ଦେଇଥିଲେ ମୋତେ ଇ ପିଙ୍କ କଲର୍ ଶାଢ଼ୀ। ଏଇଟା ପୁରା ବହୁତ ଓଜନ, 5-6 କେଜି ହେବା। ତାପରେ ଏଇଟା ହଉଛେ ମୋର୍ ଗୋଟେ ନେଟ୍ ଶାଢ଼ୀ। ଏଇଟା ମୋର୍ ସାଙ୍ଗ ଦେଇଥିଲେ, ସସ୍ମିତା ଦେବତା। ତାପରେ ଏଇଟା ଗୋଟେ ହଉଛି ଶାଢ଼ୀ। ଏଇଟା ମୋର୍ ଦାଦା ଗୋଟେ ବିହା ବେଲେ ଆଜ୍ଞା ଘିନି ଦେଇଥିଲେ। ତାପରେ ଏଇଟା ହଉଛି ମୋର୍ ଫଲଦାନ ଶାଢ଼ୀ। ସେତ୍କି ବେଲେ ମୋତେ ଡାକିଥିଲେ, ଦେଖବୁ ଆ, ସିଲେକ୍ସନ୍ କରିବୁ ଆ ବୋଲିକରି। ବହୁତ ଶାଢ଼ୀ ଥିଲା, ବାକି ମୋତେ ଏଇ କଲର୍, ଏଇ ଡିଜାଇନ୍ ବଢ଼ିଆ ଲାଗିଥିଲା। ଆଉ 10 ବର୍ଷର ଆଗରୁ କଥା ତ ଏଇଟା, ସେତ୍କି ବେଳେ ଏନ୍ତାଟା ମାନେ ଚଳୁଥିଲା। ବହୁତ ବଢ଼ିଆ ଲାଗିଥିଲା ଏଇ ଶାଢ଼ୀ, ହେଥିଲାଗି ମୁଇଁ ରଖିଛେଁ।
ଇ ଶାଢ଼ୀଟା ମତେ ସମ୍ବଲପୁର ଇନ୍ଦିରା ନାନୀ ଦେଇଥିଲେ, ଗିଫ୍ଟ ଦେଇଥିଲେ ପହେଲା ବର୍ଷ। ଏଇଟା ତାର 50-50 ଅଛି ନା, ବନାରସୀ ହିସାବେ ଏନ୍ତା ଅଛି। ଇ କଲର୍ଟା ବହୁତ ବହୁତ ବଢ଼ିଆ ଲାଗ୍ସି। ଏଇଟା ହଉଛି ଆଜ୍ଞା ମତେ ବନାରସୀ ଶାଢ଼ୀ ଗୋଟେ ଘିନିଥିଲେ ସାବିତ୍ରୀ ବ୍ରତକେ। ଇ ଶାଢ଼ୀଟା ମତେ ମୋର୍ ମାମୁଁ ଘରେ ପିଠା ଖୁଆକେ ଦେଇଥିଲେ। ଆର୍ ଇ ଶାଢ଼ୀଟା ହଉଛେ ଆମର୍ ବିହା ବେଲର୍ ଶାଢ଼ୀ, ଯେନ୍ଟାକି ମୁଇଁ ନାଇଁ ପିନ୍ଧବାର୍, ରଖିଛେଁ ଏଇଟା। ଆଉ ଗୁଟେ ସ୍ମୃତି ହିସାବେ ରଖା ହେଇଛେ। ଆଉ ମତେ ଏଇଟା ବଉଲ ପାଟ ହିସାବେ ଦେଇଥିଲେ ଆଜ୍ଞା ଘରେ। ଏତ୍କି ଶାଢ଼ୀ ମାନେ ଅଛେ, ବାକିଟା ଭିତରେ ଅଛି ନାକି ଇହାଦେ ଆଉ ବାହାର କରି ନାଇଁ ହୁଏ। ନିନୁ ନାଇନ ବୋଲି ସବୁକେ ମୁଇଁ ଚଉତି ଚୁତା ଦେମି। ଆର୍ କମେଣ୍ଟ କରିକି ମତେ ବତାବେ ମୋର୍ ଶାଢ଼ୀ କଲେକ୍ସନ୍ କେନ୍ତା କେନ୍ତା ଲାଗଲା ଯେ।
ବ୍ୟାଗ୍ ମାନେ ଶାଢ଼ୀ ପ୍ୟାକ୍ ହେଇକରି ପୁରା ରେଡ଼ି। ଇ ବ୍ୟାଗ୍ ତିନିଟା ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଯାହା ବି ହଉ, ଆଜକା ବହୁତ କାମରେ ଆସଲା ସେ ବ୍ୟାଗ୍।
କାଣା କରୁଛ ବୋ?
ଏଟା ଆଇଛେ ଫ୍ଲିପକାର୍ଟ ନୁ ପାର୍ସଲ।
ଓ, ଅନବକ୍ସିଂ କରୁଛ କେଁ?
ହଁ। ତ ମୁଇଁ କାଣା କାଣା ମଗେଇଛେ, ମ୍ୟାଜିକ୍। ବହୁତ କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମଗେଇଛେ, ଦେଖବ। ହଁ। ପହଲା ହଉଛେ ନିଭିଆର ବଡି ମିଲ୍କ ବଡି ଲୋସନ୍, ଯେନ୍ଟାକି ଏଟାର ଆକ୍ଚୁଆଲ୍ ପ୍ରାଇସ୍ ହଉଛେ 949 ଟଙ୍କା 625 ml କେ। ବାକି ମୁଇଁ ମଗେଇଛେଁ ଏଇଟା ବହୁତ କମ୍ ପ୍ରାଇସ୍ରେ 220 ଟଙ୍କା କି। ଦେଖଲା, ତୁମର ପଇସା କେନ୍ତା ବଞ୍ଚେଇ ଦେଲି, ବଞ୍ଚେଇ ଦେଲି କି ନି?
ବିଲକୁଲ, ବିଲକୁଲ। ତାପରେ?
ତାପରେ ମଗେଇଛେଁ ଏଇଟା ପଣ୍ଡ୍ସର ଲାଇଟ୍ ମଏଶ୍ଚରର କୋଲ୍ଡ କ୍ରିମ୍ଟେ, ଯେନ୍ଟାକି ଇତାର ପ୍ରାଇସ୍ ବି ଅଛେ 520 ଟଙ୍କା। ବାକି ମୁଇଁ ଏଇଟା 200 ସମଥିଙ୍ଗ କେତେ ଗୋଟେ ମଗେଇଛେ। ଏଇଟା ଲଗାଲା ପରେ ଚେହେରା ବି ଏନ୍ତା ପଣ୍ଡ୍ସ ଲେଖା ପୁରା କ୍ଲିୟର ଦେଖାଯିବ।
ଆଚ୍ଛା।
ତାପରେ ହେଲା ଆମର ନିନୁର ଫେଭରେଟ୍ ସୋପ୍, ଯେନ୍ଟାକି ଆମର ଡଭ୍ର ବଢ଼ିଆ। ତା ଦେଖ କେଡ଼େ କେଡ଼େଟା। ଇତାର ଆକ୍ଚୁଆଲ୍ ପ୍ରାଇସ୍ ହଉଛି ଏଥିରେ 784 ଟଙ୍କା। ବାକି ଅଫ୍ରେ ଚାଲିଛେ ଆମର ଏଇଟା 320 ଟଙ୍କାକେ ମଗେଇଛେ। ଏଥିରେ ଅଛେ 125 ଗ୍ରାମର ସାତଟା ସାବୁନ। ହଁ, ସାତଟା ସାବୁନ ଅଛି ଏଥିରେ।
ସାତଟା କି ଆଠଟା?
ସାତଟା।
ଦେଖ।
କେତେ ବଡ଼ ବଡ଼ଟା ଦେଖେଇ ଦଉଛେ। ଏନ୍ତାଟା ଅଛେ ସାତଟା ସାବୁନ। ଏଇଟା ଗୋଟେ 125 ଗ୍ରାମ। ଦୁକାନେ ଘିନଲେ ଏଇଟା 75ରୁ 80 ଟଙ୍କା ଲେଖା ପଡ଼ବା। ବାକି ମୁଇଁ ଏଥିରେ ମଗେଇଛେଁ ବୋଲିକିରି ବହୁତ ବଢ଼ିଆ ରେଟ୍ରେ ମିଲିଯାଇଛେ। ଆର୍ ଆପଣମାନେ ବି ଘିନୁନ୍, ଲେଟ୍ ନାଇଁ କରୁନ୍।
ଇ ସବୁ ମଗା ହେଇଛେ ଶୀତ ମାସ ଲାଗି, ମାନେ ଶୀତ ଯେନ୍ ପ୍ରକାରେ ବଢ଼ିଗଲାଣି କୁହନ, ଗୋଡ଼ ହାତ ପୁରା ଚିରା ଚିରା ଫଟା ଫଟା ହେଇଯିବା। ହେଥିର୍ଲାଗି ଫଟା ଫୁଟିନୁ ବଞ୍ଚିବାର୍ ଲାଗି, ତାମାନେ ଟିକେ ସ୍ମୁଥ୍ ଲାଗ୍ବାର୍ ଲାଗି ଏଇଟା ମାନେ ମୁଇଁ ଆଗରୁ ଅର୍ଡ଼ର କରିଦେଇଛେଁ। ଆଉ ଇ ସବୁକେ ନେଇକରି ଆଜ୍ଞା ଯଦି ଘିନି ଯିବେ ଦୁକାନକେ ବେଲେ 1000 ଟଙ୍କା ଉପରେ ଲେଖା ସବୁ ବଲବେ। ଆର୍ ଆଜ୍ଞାକୁ ତ ଦୁକାନ ବାଲା ଇଟା ନଉନ୍ ସେଟା ନଉନ୍ ବୋଇଲେ ବି ଆଜ୍ଞା ଧରିକିରି ପଲେଇ ଆଏସନ୍। ଏତ୍କି ଘିନିଦେଲେ ଇ ପୁରା ଶୀତ ମାସଟା ପୁରା ପଲେଇ ଯିବା ଆମର୍। ଆଉ ନିନୁ ବି ଏବେ ଡଭ୍ ସାବୁନ୍ ମାଖି ବସଲାନ।
Welcome the winter season.
Very good, बढ़िया। बचत भी और सेहत भी।
ହଁ। ତ।
ହଁ।
ଏବେ କାର୍ଟୁନ ବାହାରେ ତ।
ନାଇଁ, ନାଇଁ, ବାହାରିବା, ବାହାର। ତୁମର ଦଶହରା ଗିଫ୍ଟ।
ତୁମେ ସରପ୍ରାଇଜ ବୋଲନା ସବୁ ଦେଖିଲା ବେଲେ କାର୍ଟୁନ ଥିସି ଖାଲି।
କେନ୍ କାର୍ଟୁନ ଥିଲା ବୋ, କେବେ ଏନ୍ତା ହେଲା?
ଇ ଚପଲଟା ଆଜ୍ଞା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ। ବାକି ଯେତେବେଲେ ସେ ଦେଖିଥିଲେ, ସେଥିରେ କିଲର୍ ଲେଖା ହେଇଥିଲା, ଆଉ ଇନକେ ଆସ୍ଲା ବେଲେ ଏଥିରେ କିଲର୍ ନାଇଁ ଲେଖା ହେଇଥି। ତ ମତେ କହୁଥିଲେ କି ଯାହା ବି ଘିନବ ଫ୍ଲିପକାର୍ଟରୁ, ଏଫ୍ ଏସିଡ୍ ବୋଲି ଲେଖା ହେଇଥିବା, ସେଟା ହିଁ ଘିନବ ବୋଲି କହୁଥିଲେ। ବାକି ଯାହା ବି ହଉ, ଲେଖା ହଉ କି ନାଇଁ ହଉ, ଚପଲଟା ବହୁତ ସୁନ୍ଦର ଦିଶୁଥିଲା ଆର୍ ମାରଲେ ପୁରା ବହୁତ କମ୍ଫର୍ଟେବଲ୍ ଲେଖାଉଥିଲା। ଥିଲା ଆଜିର ଭିଡ଼ିଓ। ବହୁତ ଜଲ୍ଦି ଭେଟମା ନୂଆ ଭିଡ଼ିଓରେ। Bye bye.